ସୁପ୍ରଭାତ ପିଲାମାନେ, ଆମେ ଆଜି ସାହିତ୍ୟ କ୍ଲାସ କରିବା। କାଳାଂଶ 4, ପାଠ 14। ବହି ଟିକେ ବାହାର କରିବେ ପିଲେ, ପୃଷ୍ଠା 28। ପାଠ 14, ପୃଷ୍ଠା 28 ଦେଇଛି। ଆଗ ଗୋଟେ ଦେଇଛି ବିଶ୍ଳେଷଣ, ଅକ୍ଷର ଗୋଟେ ବିଶ୍ଳେଷଣ। ସ୍ଥ, ସହଳନ ଯୁକ୍ତ ଥ ସମାନ ସ୍ଥ। ଆସ ଶବ୍ଦ ଗଢିବା। ଏଇ ଅକ୍ଷରକୁ ନେଇ ଗୋଟିଏ ଶବ୍ଦ। ଦୁସ୍ତ, ଅବସ୍ଥିତ, ବ୍ୟବସ୍ଥା, ସ୍ଥାବର, ସ୍ଥାନ, ଅନୁପସ୍ଥିତ ଦେଇଛି। ଆସିବା ବିଷୟରେ ଏତିକି ଦେଇଛି। ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। କଣ ଆମର ଅମୂଲ୍ୟ ସମ୍ପଦ? ପ୍ରଶ୍ନ ଉତ୍ତର ଆସିବ, ଡ୍ୟାସ ପୂର୍ଣ୍ଣରେ ଆସିବ। କଣ ଆମର ଅମୂଲ୍ୟ ସମ୍ପଦ ଅଟେ? ନା ସ୍ୱାସ୍ଥ୍ୟ ହିଁ ଆମର ଅମୂଲ୍ୟ ସମ୍ପଦ ଅଟେ। ଆମ ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ସୁସ୍ଥ ରହିବା, ଆମେ ଖୁସି ରହିବା। ଆମର ସବୁଠୁ ବଡ ସମ୍ପଦ ହେଲା ସ୍ୱାସ୍ଥ୍ୟ ହିଁ ଆମର ଅମୂଲ୍ୟ ସମ୍ପଦ। ବ୍ୟାୟାମ କଲେ ଦେହ ସୁସ୍ଥ ରହେ। କଣ କଲେ ଦେହ ସୁସ୍ଥ ରହେ? ନା ବ୍ୟାୟାମ କଲେ, ସକାଳୁ ଉଠିକି ବ୍ୟାୟାମ କସରତ କଲେ ଆମ ଦେହ ସୁସ୍ଥ ରହେ। ବିପଦ ସମୟରେ ଅସ୍ଥିର ହେବା ଉଚିତ ନୁହେଁ। କେତେବେଳେ ଆମେ ବିପଦ ପଡ଼ିଲେ ଆମେ କଣ କରିବା? ଅସ୍ତବ୍ୟସ୍ତ ହୋଇପଡ଼ିବା ନାହିଁ, ଧୈର୍ଯ୍ୟ ଧରିବା ଉଚିତ। ବିପଦ ସମୟରେ ଅସ୍ଥିର ହେବା ଉଚିତ ନୁହେଁ। ସବୁ ଅବସ୍ଥାରେ ନିଜକୁ ଖାପ ଖୁଆଇ ଚଳାଇବା ଉଚିତ। ବିପଦ ସମୟରେ ଆମେ ଅସ୍ଥିର ନ ହୋଇ ଧୈର୍ଯ୍ୟ ଧରି ସବୁ ସମୟକୁ ଆମେ ସାମ୍ନା କରିବା ଉଚିତ। ସେହିପରି ସବୁ ଅବସ୍ଥାରେ ନିଜକୁ ଖାପ ଖୁଆଇ ଚଳାଇବା ଉଚିତ। ପାକସ୍ଥଳୀରେ ଖାଦ୍ୟ ହଜମ ହୁଏ। କେଉଁଠାରେ ଖାଦ୍ୟ ହଜମ ହୁଏ? ନା ପାକସ୍ଥଳୀ। ଖାଦ୍ୟ ଯୋଉ ଯାଉଛି ପାକସ୍ଥଳୀ ଗଲେ ଖାଦ୍ୟ ସେଟା ହଜମ କରୁଛି। ତ ଡ୍ୟାସରେ ଖାଦ୍ୟ ହଜମ ହୁଏ, ତମେ କଣ ଲେଖିବ? ନା ପାକସ୍ଥଳୀରେ ଖାଦ୍ୟ ହଜମ ହୁଏ। ପ୍ରତିଦିନ ବିଦ୍ୟାଳୟରେ ଉପସ୍ଥିତ ରହିବା ଉଚିତ। ଆମେ କଣ କରିବା? ପ୍ରତିଦିନ ବିଦ୍ୟାଳୟକୁ ଯିବା ନା ନାହିଁ? ନା ସପ୍ତାହକୁ ଥରେ ଯିବା? ନା ସବୁଦିନ ଆମେ ପ୍ରତିଦିନ ବିଦ୍ୟାଳୟରେ ଉପସ୍ଥିତ ରହିବା ଉଚିତ। ଆମ ଶରୀର ଅସ୍ଥି, ମାଂସ ଓ ରକ୍ତରେ ଗଢା। ତୁମକୁ କ୍ୱେଶ୍ଚିନ୍ ଆସିବ, ଆମ ଶରୀର ଯୋଉ ଅଛି ସେ କେଉଁଥିରେ ଗଢା ହେଇଛି? ଅସ୍ଥି, ମାଂସ ଆଉ ରକ୍ତରେ ଗଢା ହେଇଛି। କଣ? ହାଡ, ମାଂସ ଆଉ ରକ୍ତରେ ଗଢା ହେଇଛି। ବାସସ୍ଥାନକୁ ସବୁବେଳେ ସଫା ରଖିବା। କଣ କରିବା? ଆମେ ଯୋଉଠି ରହୁଛେ ବାସସ୍ଥାନ, ଆମେ କଣ ଯୋଉଠି ଆମେ ଘରେ ରହୁଛେ ସେ ସ୍ଥାନକୁ ଆମେ ସଫା ସୁତୁରା ରଖିବା। ହେଲା, ଏତିକି ହେଲା ବିଷୟ। ଏତିକି ଗୋଟିଏ ଗୋଟେ ଲାଇନ ତୁମକୁ ମନେ ରଖିବାକୁ ପଡିବ। ସିରିୟଲ ପକେଇବା। ପାଠ 14, ବିଶ୍ଳେଷଣ। ସ୍ଥ, ସହଳନ ଯୁକ୍ତ ଥ। କେମିତି ହେଲା ସ? ନା ସହଳନ ଯୁକ୍ତ ଥ, ସ। ଦୁସ୍ତ, ଦୁସ୍ତ, ଦ ଯୁକ୍ତ ହର୍ଷ ଦୁ ଯୁକ୍ତ ବିସର୍ଗ ଯୁକ୍ତ ସହଳ ଯୁକ୍ତ ଥ। ହେଲା ଦୁସ୍ତ। ଦ ଯୁକ୍ତ ହର୍ଷ ଦୁ ବିସର୍ଗ ଯୁକ୍ତ ସହଳ ଯୁକ୍ତ ଥ। ସ୍ଥାନ, ସ୍ଥାନ କେମିତି ହବ? ସହଳ ଯୁକ୍ତ ଥ ଯୁକ୍ତ କଣ ଅଛି? ନା ଆକାରେ ଅଛି ଯୁକ୍ତ ନ। ସ୍ଥାନ। ସ୍ଥାବର, ସହଳ ଯୁକ୍ତ ଥ ଯୁକ୍ତ ଆ ଯୁକ୍ତ ବ ଯୁକ୍ତ ର, ସ୍ଥାବର। ସ ସହଳ ଯୁକ୍ତ ଥ ସ। ଦୁସ୍ତ, ଦ ଯୁକ୍ତ ହର୍ଷ ଦୁ ବିସର୍ଗ ଯୁକ୍ତ ସହଳ ଯୁକ୍ତ ଥ। ସ୍ଥାନ, ସହଳ ଯୁକ୍ତ ଥ ଯୁକ୍ତ ଆ ଯୁକ୍ତ ନ, ସ୍ଥାବର। ସହଳ ଯୁକ୍ତ ଥ ଯୁକ୍ତ ଆ ଯୁକ୍ତ ବ ଯୁକ୍ତ ର। ଲିଭେଇଦେଲି।
ତାପରେ ଦେଇଛି ଆମେ କଣ କରିବା ନା ସଜାଡ଼ି ଲେଖିବା। ସଜାଡ଼ି ଲେଖ। ଦେଇଛି ବ୍ୟ ସ୍ଥା ବ କଣ ହବ? ଅ ପ ସ୍ତି ତ ନୁ। ର କ ସ୍ଥ ସ୍ୱା। ସ୍ଥଳୀ ଅପା। କଣ ହବ? ବ୍ୟସ୍ତାବ କଣ ନା ବ୍ୟ ବ ସ୍ଥା ବ୍ୟବସ୍ଥା। ଅପସ୍ଥିତନୁ ଅ ନୁ ପ ସ୍ଥି ତ ଅନୁପସ୍ଥିତ। ର କ ସ୍ୱା ସ୍ୱ ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ କର। ହେଲା ସ୍ଥଳୀ କ ପା କଣ ହବ? ପା କ ସ୍ଥ ଳି ପାକ ସ୍ଥଳୀ। ଏଇଟା କଣ ହେଲା? ସଜାଡ଼ି ଲେଖ। ହେଲା ବ୍ୟବସ୍ଥା ଅନୁପସ୍ଥିତ ସ୍ୱାସ୍ଥ୍ୟକର ପାକସ୍ଥଳୀ। ସେହିଭଳି ପ୍ରଶ୍ନ ଉତ୍ତର ଦୁଟି। କଣ ଆମର ଅମୂଲ୍ୟ ସମ୍ପଦ? କଣ ଆମର ଅମୂଲ୍ୟ ସମ୍ପଦ ଅଟେ ନା ସ୍ୱାସ୍ଥ୍ୟ ହିଁ ଆମର, ସ୍ୱାସ୍ଥ୍ୟ ହିଁ ଆମର ଅମୂଲ୍ୟ ସମ୍ପଦ ଅଟେ। କେଉଁଠାରେ ଖାଦ୍ୟ ହଜମ ହୁଏ? କେଉଁଠାରେ ଖାଦ୍ୟ ହଜମ ହୁଏ ନା କେଉଁଠାରେ ଖାଦ୍ୟ ହଜମ ହୁଏ ନା ପାକସ୍ଥଳୀରେ। ପାକସ୍ଥଳୀରେ ଖାଦ୍ୟ ହଜମ ହୁଏ। ହେଲା, କଣ ଆମର ଅମୂଲ୍ୟ ସମ୍ପଦ ଅଟେ ନା ସ୍ୱାସ୍ଥ୍ୟ ହିଁ ଆମର ଅମୂଲ୍ୟ ସମ୍ପଦ ଅଟେ। କେଉଁଠାରେ ଖାଦ୍ୟ ହଜମ ହୁଏ ନା ପାକସ୍ଥଳୀରେ ଖାଦ୍ୟ ହଜମ ହୁଏ। ଆମ ଶରୀର କେଉଁଥିରେ ଗଢା? ଆମ ଶରୀର କେଉଁଥିରେ ଗଢା? ଆମ ଶରୀର କେଉଁଥିରେ? ଆମ ଶରୀର ଅସ୍ଥି, ମାଂସ ଓ ରକ୍ତରେ ଗଢା। ହେଲା, ଆମ ଶରୀର ଅସ୍ଥି, ମାଂସ ଓ ରକ୍ତରେ ଗଢା। ପାକସ୍ଥଳୀରେ ଖାଦ୍ୟ ହଜମ ହୁଏ। ଆଉ ଆମ ଶରୀର କେଉଁଥିରେ ଗଢା ନା ଆମ ଶରୀର ଅସ୍ଥି, ମାଂସ, ରକ୍ତରେ ଗଢା। ଏତିକି ତୁମର ବିଷୟରୁ ମୁଁ ସଜାଡ଼ି ଲେଖ କଲି, ବିଶ୍ଳେଷଣ କଲି, ପ୍ରଶ୍ନୋତ୍ତର କରେଇଲି। ଏତିକି ବିଷୟକୁ ତୁମେ ଯୋଉ ବାକ୍ୟ ଗୁଡ଼ିକ ଦେଇଛି ତାକୁ ମନେ ରଖିଲେ ତୁମକୁ ସବୁ ପ୍ରକାର ପରୀକ୍ଷାରେ କୋଶ୍ଚିନ୍ର ଆନ୍ସର ଆସିବ। ନେକ୍ସଟ ଦେଖ, ଏ ଅଭ୍ୟାସ 14ଟା ବହିରେ କରିଦେବା। ଅକ୍ଷର ଗୁଡ଼ିକୁ ବିଶ୍ଳେଷଣ କରିପାରିବ। ସ ସ ହଳନ ଯୁକ୍ତ ଥ, ତ ଦ୍ୱିତୀୟ ତ, ତ ହଳନ ଯୁକ୍ତ ତ, ନ ହଳନ ଯୁକ୍ତ ଥ। କିଛି ଅଛି? ଏଇଟା 2 ନମ୍ବରଟା କରିଥିଲି CW ରେ। ବ୍ୟବସ୍ଥା, ଅନୁପସ୍ଥିତ, ସ୍ୱାସ୍ଥ୍ୟକର, ପାକସ୍ଥଳୀ। 3 ନମ୍ବର ହେଲା ବିପରୀତ ଶବ୍ଦ, ସ୍ଥିରର ଅସ୍ଥିର, ସ୍ଥାୟୀର ଅସ୍ଥାୟୀ, ସୁସ୍ଥ ଅସୁସ୍ଥ, ମୂଲ୍ୟ ଅମୂଲ୍ୟ ନା ମୂଲ୍ୟହୀନ। ଏତିକି ହେଲା। ଇଏ ପାଠ 15 ଦେଇଛି କ ହଳନ ଯୁକ୍ତ ତ ସମାନ ତ। ଆସ ଶବ୍ଦ ଗଢ଼ିବା। ଏଇ ଅକ୍ଷରଟିକୁ ନେଇକି ଆମେ ଶବ୍ଦ ଗଢ଼ିବା। ଶକ୍ତ, ରକ୍ତ, ଆସକ୍ତ, ସଂଯୁକ୍ତ, ବିଭକ୍ତ, ମୁକ୍ତାପୁର, ଯୁକ୍ତାକ୍ଷର, ଶକ୍ତିଶାଳୀ। ହେଇଛି ସାଲବେଗ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। କିଏ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ ନା ସାଲବେଗ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। ତୁମକୁ ପ୍ରଶ୍ନ ଉତ୍ତର ଆସିବ, ଡ୍ୟାସ୍ ପୂରଣ ବି ଆସିବ। ତୁମେ ୟାକୁ ମନେ ରଖିଲେ ସବୁ କରିପାରିବ। ସାଲବେଗ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। ରକ୍ତଦାନ ଏକ ମହତ ଦାନ। କଣ ଗୋଟେ ମହତ ଦାନ, ଭଲ କାମ ନା ରକ୍ତଦାନ କଲେ ଗୋଟେ ଭଲ କାମ। ଏଇଟା ରକ୍ତଦାନ ଏକ ମହତ ଦାନ। ଡାକ୍ତରମାନେ ରୋଗୀର ସେବା କରନ୍ତି। କିଏ ରୋଗୀମାନଙ୍କର ଦେହ ଖରାପ ହେଲେ କୋଉମାନେ ସେବା କରନ୍ତି, ଚିକିତ୍ସା କରନ୍ତି ନା ଡାକ୍ତରମାନେ ରୋଗୀମାନଙ୍କର ସେବା କରନ୍ତି। ଶାମୁକା ଭିତରୁ କଣ ମିଳେ ନା ମୁକ୍ତା ମିଳେ। ଶାମୁକା ଭିତରୁ ମୁକ୍ତା ମିଳେ। ଗୌତମ ବୁଦ୍ଧ ସଂସାର ପ୍ରତି ଅନାସକ୍ତ ଥିଲେ। କିଏ ଥିଲେ ସଂସାର ପ୍ରତି ଅନାସକ୍ତ ନା ଗୌତମ ବୁଦ୍ଧ ସଂସାର ପ୍ରତି ଅନାସକ୍ତ ଥିଲେ। ଇଂରେଜ ମାନେ ଆମ ଦେଶକୁ ନିଜ ଅକ୍ତିଆରକୁ ନେଇଯାଇଥିଲେ। କୋଉମାନେ ଆମ ଦେଶକୁ ତାଙ୍କ ଅଧୀନରେ ରଖିଥିଲେ ନା ଇଂରେଜ ମାନେ ଆମ ଦେଶକୁ ତାଙ୍କ ନିଜ ଅକ୍ତିଆରରେ ସେମାନେ ନେଇଯାଇଥିଲେ। ଦେଇଛି ଜୀବେ ଦୟା ଅହିଂସା ପାଳେ ଯେଉଁ ଜନ, ଲୋକ ସେବା କରି ହୁଏ ଧନ୍ୟତା ଜୀବନ। ଜୀବମାନଙ୍କୁ ଦୟା ଯିଏ କରେ, କଣ ଯିଏ ଦୟା କରେ ଜୀବମାନଙ୍କ ପ୍ରତି ଦୟା, ମରାମରି ଯୋଉ ମାରୁଛନ୍ତି, ଲୋକମାନଙ୍କୁ ମାରି ଦଉଛନ୍ତି, ଭଲ ପାଇବା ଏଇଟା ଜୀବ ଦୟା। ଜୀବମାନଙ୍କୁ ସମସ୍ତିକି ଦୟା କରିବା, ଅହିଂସା, ଯାହାର ହିଂସା ନାହିଁ, ପାଳେ ଯେଉଁ ଜନ, ଯେଉଁ ଲୋକ ଯାହା ଜୀବମାନଙ୍କୁ ଦୟା କରେ ଆଉ ହିଂସା ତାର ନାହିଁ, ଲୋକ ସେବା କରି ହୁଏ ସେ ଧନ୍ୟତା ଜୀବନ। କଣ ଯିଏ ଭଲ ଲୋକମାନଙ୍କୁ ଦୟା କରେ ଆଉ ହିଂସା କରେ ନାହିଁ, ତା ଜୀବନ କଣ ଧନ୍ୟ ହୋଇଯାଏ। ଦେଇଛି ତଳେ ଦେଇଛି ଗୋଟେ ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢଇ ଶକ୍ତି। ଗୋଟି ଗୋଟି ଲାଇନ ତୁମକୁ ମନେ ରଖିବାକୁ ପଡିବ। ଏ ସାଧୁର ଲକ୍ଷଣ କଣ ନା ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ସାଧୁ ସବୁବେଳେ ଠାକୁରଙ୍କୁ ଡାକୁନଥାଏ, ସେ ଈଶ୍ୱରଙ୍କର ଭକ୍ତି, ତାଙ୍କର ଈଶ୍ୱରର ଭକ୍ତି ବେଶୀ ଥାଏ। ଦୁଗ୍ଧ ପାନ କଲେ ବଢଇ ଶକ୍ତି। କ୍ଷୀର ପିଇଲେ କଣ ନା ଶକ୍ତି ଆମର ବଢେ। ଏତିକି ହେଲା ବିଷୟ ତୁମକୁ ମନେ ରଖିବାକୁ ପଡିବ। ଗୋଟେ ଗୋଟେ ଲାଇନ ତାକୁ ପଢିକି ମନେ ରଖିଲେ ପରୀକ୍ଷା ପ୍ରଶ୍ନ ଉତ୍ତର ଡ୍ୟାସ୍ କଣ ଯାହା ବି ଆସିବ ତୁମେ କରିପାରିବ। ଇଏ ଦେଖ ବିଶ୍ଳେଷଣ। କଣ ହେଲା ଯୁକ୍ତ ତ, ଶକ୍ତ, ସଂଯୁକ୍ତ କହଳ ଯୁକ୍ତ ତ, ରକ୍ତ, ର ଯୁକ୍ତ କହଳ ଯୁକ୍ତ ତ, ଆ ସ ତ, ଆ ଯୁକ୍ତ ସ ଯୁକ୍ତ କହଳ ଯୁକ୍ତ ତ। କଣ ହବ ନା ତ କହଳ ଯୁକ୍ତ ତ, ସପ୍ତ, ସ ଯୁକ୍ତ କହଳ ଯୁକ୍ତ ତ, ରକ୍ତ, ର ଯୁକ୍ତ କହଳ ଯୁକ୍ତ ତ, ଆ ସକ୍ତ। ବି ଭ ତ, ବ ଯୁକ୍ତ ହର୍ଷେଇ ବି ଭ ପ୍ରଶ୍ନ ଉତ୍ତର। କିଏ ଜଗନ୍ନାଥଙ୍କର ବଡ଼ ଭକ୍ତ? ନା ସାଲବେଗ। ସାଲବେଗ ଜଗନ୍ନାଥଙ୍କର ବଡ଼ ଭକ୍ତ। ଶାମୁକା ଭିତରୁ କଣ ମିଳେ? ନା ଶାମୁକା ଭିତରୁ ମୁକ୍ତା ମିଳେ। କଣ ମିଳେ? ନା ମୁକ୍ତା ମିଳେ। କିଏ ସଂସାର ପ୍ରତି ଅନାସକ୍ତ ଥିଲେ? ନା ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ସଂସାର ପ୍ରତି ହେଲା। କିଏ ଜଗନ୍ନାଥଙ୍କର ବଡ ଭକ୍ତ? ନା ସାଲବେଗ ଜଗନ୍ନାଥଙ୍କର ବଡ ଭକ୍ତ। ଶାମୁକା ଭିତରୁ କଣ ମିଳେ? ନା ଶାମୁକା ଭିତରୁ ମୁକ୍ତା ମିଳେ। କିଏ ସଂସାର ପ୍ରତି ଅନାସକ୍ତ ଥିଲେ? ନା ଗୌତମ ବୁଦ୍ଧ ସଂସାର ପ୍ରତି ଅନାସକ୍ତ ଥିଲେ। ଅଭ୍ୟାସ 15 ଦେଖିବା। ଶୂନ୍ୟସ୍ଥାନ ପୂରଣ କର। ସାଲବେଗ ଡ୍ୟାସଙ୍କର ଭକ୍ତ ଥିଲେ? ନା ଜଗନ୍ନାଥଙ୍କର ଭକ୍ତ ଥିଲେ। ସାଧୁର ଲକ୍ଷଣ ଡ୍ୟାସ ଭକ୍ତି। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ରୋଗୀର ସେବା ଡ୍ୟାସ ମାନେ କରନ୍ତି? ଡାକ୍ତର ମାନେ କରନ୍ତି। ରକ୍ତଦାନ ଏକ ଡ୍ୟାସ ଦାନ? ନା ମହତ ଦାନ। ଶାମୁକା ଭିତରେ ଡ୍ୟାସ ମିଳେ? ନା ମୁକ୍ତା ମିଳେ। ହେଇଛି 2 ନମ୍ବର, ଭୁଲ ଥିଲେ ଠିକ କର। ହେଇଛି ଗୌତମ ବୁଦ୍ଧ ସଂସାର ପ୍ରତି ଆସକ୍ତ ଥିଲେ। ତୁମେ କଣ କରିବ? ନା ଗୌତମ ବୁଦ୍ଧ ସଂସାର ପ୍ରତି ଅନାସକ୍ତ ଥିଲେ। ଭୁଲ ଥିଲେ ବାକ୍ୟଟିକୁ ଠିକ କରିକି ଲେଖ। ଦେଇଛି ଖରେ ଦୁଗ୍ଧ ପାନ କଲେ କମଇ ଶକ୍ତି? ନା ଦୁଗ୍ଧ ପାନ କଲେ ବଢଇ ଶକ୍ତି। ଏଷ୍ଟର ପକା। CW ର ପାଠକୁ W ଖାତାରେ ଲେଖି ଅଭ୍ୟାସ 14 ଓ ଅଭ୍ୟାସ 15କୁ ବହିରେ କରିବା। CW ଯାହା ପଢ଼ାଗଲା ତାକୁ ଏକ୍ସଟ୍ରା ଖାତାରେ ଲେଖିବା। ଲେଖି ଅଭ୍ୟାସ 14 ଏତିକି ବହି ଏତିକି କରିଦେବ, 15ଟା ବହି ଯେମିତି ଉତ୍ତର ଖାଲି ଲେଖା ହବ। ଅଭ୍ୟାସ 14 ଓ ଅଭ୍ୟାସ 15କୁ ବହିରେ କରିବା। ରହିଲି।